ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ମାର୍ଚ୍ଚ, ଗୁରୁବାର। ଆଜି ଦିନ ପରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବରକୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଦେଶର 80 କୋଟି ଲୋକଙ୍କୁ ଶସ୍ତାରେ ମିଳିବ ଚାଉଳ ଏବଂ ଗହମ। କେନ୍ଦ୍ର କ୍ୟାବିନେଟରେ କାଲି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ଦେଶର ଲକଡାଉନ ଲାଗୁ ହେବା ପରେ ଦେଶର 80 କୋଟି ଲୋକଙ୍କୁ ଶସ୍ତାରେ ଚାଉଳ ଏବଂ ଗହମ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଣିକି ଲୋକମାନଙ୍କୁ କିଲୋ ପ୍ରତି 2 ଟଙ୍କାରେ ଗହମ ଯୋଗାଇବେ କେନ୍ଦ୍ର ସରକାର। ଏହା ସହ ଚାଉଳ କିଲୋ ପ୍ରତି 3 ଟଙ୍କାରେ ଦିଆଯିବ ବୋଲି ଘୋଷଣା ହୋଇଛି। ଏନେଇ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। 21 ଦିନିଆ ଲକଡାଉନ ଘୋଷଣା ହେବା ପରେ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 2, ଲକଡାଉନ ସମୟରେ 3.5 କୋଟି ନିର୍ମାଣ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ର ସରକାର। ଭୂତାଣୁ ସଂକ୍ରମଣ ଯୋଗୁଁ ଏବେ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଦିଆଯାଇଛି। ଏଭଳି ସ୍ଥିତିରେ ସବୁଠାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ମଜୁରିଆ। କିନ୍ତୁ ଏବେ ସେମାନଙ୍କୁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଦେଶର ନିର୍ମାଣ ଶ୍ରମିକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶର 3.5 କୋଟି ନିର୍ମାଣ ଶ୍ରମିକଙ୍କ ପାଇଁ 52,000 କୋଟି ଟଙ୍କାର ଫଣ୍ଡ ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ଦିନ ମଜୁରିଆଙ୍କୁ ଡିବିଟି ଜରିଆରେ ସେମାନଙ୍କର ବ୍ୟାଙ୍କ ଖାତାକୁ ପଇସା ପଠାଇ ଦିଆଯିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏନେଇ ସମସ୍ତ ରାଜ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 3, ଡାକ୍ତରମାନଙ୍କୁ 4 ମାସର ଆଗୁଆ ଦରମା ଦେବେ ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ନେଇ ଡାକ୍ତର କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଡାକ୍ତର, ପାରାମେଡିକାଲ କର୍ମଚାରୀମାନଙ୍କ ପାଇଁ ଆଗୁଆ ଦରମା ଦିଆଯିବ ବୋଲି କାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର କର୍ମଚାରୀମାନଙ୍କ ପାଇଁ 4 ମାସର ଆଗୁଆ ଦରମା ଦିଆଯିବ। ଏପ୍ରିଲ, ମେ, ଜୁନ, ଜୁଲାଇ ଦରମା ଆଗୁଆ ଏପ୍ରିଲ ମାସରେ ଦିଆଯିବ। ତେବେ ଏହି ଘୋଷଣା ସହିତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରି କହିଛନ୍ତି, ଆପଣମାନଙ୍କର ସେବା ନିଷ୍ଠାପର କାମର ତୁଳନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶ ଏବେ ଆପଣଙ୍କ ସହିତ ଅଛି, ଆପଣମାନଙ୍କ ସେବା ଜାରି ରଖନ୍ତୁ। ଡାକ୍ତରଙ୍କ ପ୍ରତି ଖରାପ ବ୍ୟବହାର କରୁଥିବା ଲୋକଙ୍କୁ ବନ୍ଧାଯିବ ବୋଲି କହିଛନ୍ତି। ତା ସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ କାର୍ଯ୍ୟରେ ବାଧା ନ ସୃଷ୍ଟି କରିବା ପାଇଁ ଅପିଲ କରିଛନ୍ତି। ନମ୍ବର 4, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ବାତିଲ କଲା ଭାରତୀୟ ରେଲୱେ। ରେଲୱେ ଆସନ୍ତା 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ train, local train, metro train, 14 ପର୍ଯ୍ୟନ୍ତ ଚାଲିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ଘୋଷଣା କରିଛନ୍ତି। ଏପ୍ରିଲ 14, 2020 ରାତି 12ଟା ପର୍ଯ୍ୟନ୍ତ ଏହି ଘୋଷଣା କରାଯାଇଛି। ଏହାପରେ ଯାଇ ଟ୍ରେନ୍ ଚଳାଚଳ କରିବ। କିନ୍ତୁ ମାଲବାହୀ ଟ୍ରେନ୍ ଯେଉଁଭଳି ଭାବରେ ଚାଲୁଛି, ସେହିଭଳି ଭାବରେ ମାଲବାହୀ ଟ୍ରେନ୍ ଚାଲୁ ରହିବ। ନମ୍ବର 5, ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ଚୁକ୍ତିଭିତ୍ତିକ ଡାକ୍ତର ସମେତ ମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ମହାମାରୀ ଲାଗି ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନର୍ସ, ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି କରିବା ପାଇଁ ଟ୍ୱିଟରରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମହାମାରୀ ରୋକିବା ପାଇଁ ସରକାରୀ ଡାକ୍ତରଖାନାରେ 3 ମାସ ପାଇଁ ଏଭଳି ନିଯୁକ୍ତି ଦିଆଯିବ ବୋଲି ଏଥିରେ ଦର୍ଶାଯାଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ଏହି ସମୟରେ ସ୍ପେଶାଲିଷ୍ଟମାନଙ୍କୁ ଦୈନିକ 5,000 ଟଙ୍କା, ଏମବିବିଏସ୍ ଡିଗ୍ରୀ ସହିତ ମେଡିକାଲ ଅଫିସରଙ୍କୁ 3,000 ଟଙ୍କା, ଷ୍ଟାଫ୍ ନର୍ସମାନଙ୍କୁ ଦୈନିକ 1,000 ଟଙ୍କା, ଲାବୋରେଟୋରୀ ଟେକ୍ନିସିଆନଙ୍କୁ ଦୈନିକ 1,000 ଟଙ୍କା, ଫାର୍ମାସିଷ୍ଟମାନଙ୍କୁ ଦୈନିକ 1,000 ଟଙ୍କା, ରେଡ଼ିଓଗ୍ରାଫିକ୍ସମାନଙ୍କୁ ଦୈନିକ 1,000 ଟଙ୍କା ଏବଂ ଏମ୍ପିଡବ୍ଲ୍ୟୁଏଚ୍କୁ ଦୈନିକ 850 ଟଙ୍କା ମିଳିବ ବୋଲି ଏଥିରେ କୁହାଯାଇଛି। ନମ୍ବର 6, ମେଡିକାଲକୁ ତୁରନ୍ତ ଔଷଧ ଯୋଗାଣ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଶୀଘ୍ର ଔଷଧ ପହଞ୍ଚାଇଲେ ବିତରକଙ୍କୁ ମିଳିବ ପ୍ରୋତ୍ସାହନ। ସପ୍ତାହେ ଆଗରୁ ଔଷଧ ଦେଲେ 50% ଅଧିକ ଅର୍ଥ ମିଳିବ। ସବୁ ଚିକିତ୍ସାଳୟକୁ ତୁରନ୍ତ ଜିନିଷପତ୍ର ଯୋଗାଣ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ହସ୍ପିଟାଲକୁ ଔଷଧ ଏବଂ ମେଡିକାଲ ସାମଗ୍ରୀ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଠିକ୍ ଭାବେ ଔଷଧ ଯୋଗାଇଲେ ବିତରକଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ମହାମାରୀ ମୁକାବିଲା ନେଇ ବିଭିନ୍ନ ମେଡିକାଲରେ ମହଜୁଦ ରଖିବା ପାଇଁ ଔଷଧ ଗୁରୁତ୍ୱ ଦିଆଯାଇଛି। ଡାକ୍ତରମାନେ ଅହରହ ମେଡିକାଲରେ ସେବା ଯୋଗାଇ ଆସୁଛନ୍ତି। ଆଉ ଏଭଳି ସ୍ଥଳରେ ମେଡିକାଲରେ ଔଷଧ ଯୋଗାଣ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବା ପାଇଁ ବିତରକଙ୍କୁ ପୁରସ୍କାର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ନମ୍ବର 7, 31 ତାରିଖ ପର୍ଯ୍ୟନ୍ତ ସମସ୍ତ ନିମ୍ନ ଅଦାଲତ ମଧ୍ୟାହ୍ନ 12ରୁ 1 ଯାଏ କାର୍ଯ୍ୟ କରିବ। ଭୂତାଣୁ ପ୍ରତିଷେଧ ନିମନ୍ତେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ମଧ୍ୟାହ୍ନ 12ଟାରୁ 1 ଯାଏ ମାତ୍ର ଏକ ଘଣ୍ଟା ଯାଏ କାର୍ଯ୍ୟ କରିବ ବୋଲି ହାଇକୋର୍ଟ ମଙ୍ଗଳବାର ଦିନ ଆଦେଶ ଦେଇଛନ୍ତି। ଲକଡାଉନ ଘୋଷଣା କରାଯାଇଥିବା ସମସ୍ତ 30ଟି ଯାକ ଜିଲ୍ଲାରେ ଏହି ନିୟମ ଲାଗୁ କରାଯାଇଛି। ଏଣିକି ମଧ୍ୟାହ୍ନ 12ଟାରୁ 1 ଯାଏ ସମସ୍ତ ନିମ୍ନ ଅଦାଲତ କାର୍ଯ୍ୟ କରିବ। ନମ୍ବର 8, ମହାମାରୀ ମୁକାବିଲା କରିବା ପାଇଁ ପ୍ରଥମ ପର୍ଯ୍ୟାୟ ଜନଗଣନା ଓ ଏନ୍ପିଆର୍ ହେଲା ସ୍ଥଗିତ। ସ୍ଥଗିତ ହେଲା ପ୍ରଥମ ପର୍ଯ୍ୟାୟ ଜନଗଣନା। ମହାମାରୀ ମୁକାବିଲା କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପ୍ରଥମ ପର୍ଯ୍ୟାୟ 2021 ଜନଗଣନା ସ୍ଥଗିତ ରହିବ। କେବଳ ସେତିକି ନୁହେଁ, ଏନ୍ପିଆର୍ ସଂଶୋଧନ ମଧ୍ୟ ସ୍ଥଗିତ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମାର୍ଚ୍ଚ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନଗଣନାକୁ ଘୁଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ବର୍ତ୍ତମାନ 21 ଦିନ ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲାବନ୍ଦ ଘୋଷଣା ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜନଗଣନା ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 9, ରାଜ୍ୟରେ ହେଉ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ। ରାଜ୍ୟରେ ତିଆରି ହେଉ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ। ଏ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏହି ହସ୍ପିଟାଲ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଭବିଷ୍ୟତରେ ଏହାକୁ ଦୃଷ୍ଟିରେ ରଖି ଭୂତାଣୁ ସଂକ୍ରମଣ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ରାଜ୍ୟରେ ତିଆରି କରିବା ନିହାତି ଆବଶ୍ୟକ ରହିଛି। ନମ୍ବର 10, ଲକଡାଉନ ନିୟମ ନ ମାନୁଥିବା ଲୋକମାନଙ୍କ ପାଇଁ ଗୃହ ମନ୍ତ୍ରାଳୟ ତରଫରୁ ଆସିଲା ନୂଆ ନିୟମ। ଲକଡାଉନ ନିୟମ ନ ମାନିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍। ଯଦି ନିୟମ ଉଲ୍ଲଂଘନକାରୀ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବେ, ତାହେଲେ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିପରି ନିୟମ ଉଲ୍ଲଂଘନକାରୀ ଅନ୍ୟ କାହାର କ୍ଷତି ପହଞ୍ଚାଇଲେ 2 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ବାଦ ଭୂତାଣୁ ମୁକାବିଲା ପାଇଁ ସୃଷ୍ଟି ହୋଇଥିବା ଫଣ୍ଡରେ ଘୋଟାଲା ହେଲେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସରକାରୀ ଅଫିସରଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିପାରେ। କର୍ପୋରେଟ୍ ସଂସ୍ଥା ମଧ୍ୟ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି 78,233 ଜଣ। ସେମାନଙ୍କୁ 14 ଦିନ ସଙ୍ଗରୋଧ ରହିବା ପାଇଁ କହିଲେ ବାଗଚି। ଗତ କିଛି ଦିନ ମଧ୍ୟରେ ରାଜ୍ୟ ବାହାରୁ ପାଖାପାଖି 78,233 ଜଣ ବ୍ୟକ୍ତି ଫେରିଛନ୍ତି ବୋଲି ବାଗଚି ସୂଚନା ଦେଇଛନ୍ତି। ପ୍ରାୟ ସମସ୍ତେ ଅନ୍ୟ ରାଜ୍ୟରେ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜିଲ୍ଲାରେ 500ରୁ ପାଖାପାଖି, 27ଟି ଜିଲ୍ଲାରେ 1000ରୁ 11,000 ପର୍ଯ୍ୟନ୍ତ ଲୋକ ଫେରିଛନ୍ତି। ତେବେ ସଂକ୍ରମିତ ରାଜ୍ୟରେ ମଧ୍ୟ ଫେରି ଆସିଛନ୍ତି କିଛି ଲୋକ। ଏଥିଯୋଗୁଁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରୁ କେହି ନା କେହି ସଂକ୍ରମିତ ହୋଇଥାଇ ପାରନ୍ତି। ବିଶେଷ କରି ସେମାନଙ୍କୁ 12ରୁ 14 ଦିନ ମଧ୍ୟରେ ସଂକ୍ରମଣ ହୋଇଥିବାର ଜଣାପଡ଼ିବ। ଏହାକୁ ଦୃଷ୍ଟିରେ ରଖି ନିଜ ଘରେ ନିଜେ ନିସଙ୍ଗରେ ରହିବା ପାଇଁ କହିଛନ୍ତି ବାଗଚି। ନମ୍ବର 12, ଭୂତାଣୁ ସଂକ୍ରମଣର ପ୍ରଭାବ। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ହେବେ ପାସ୍। ଭୂତାଣୁ ସଂକ୍ରମଣ କାରଣରୁ ଏବେ ସବୁ ସ୍କୁଲ, କଲେଜ, ଅଫିସ ବନ୍ଦ କରି ଦିଆଯାଇଛି। କିନ୍ତୁ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରି ଦିଆଯିବ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରବନ୍ଧନ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2019-20ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ବା ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଗାମୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରି ଦିଆଯିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ମେଲ୍ ଯୋଗେ ଏବଂ ହ୍ୱାଟ୍ସଆପ୍ ଯୋଗେ ସମସ୍ତ ଅଭିଭାବକଙ୍କୁ ମେସେଜ ପଠାଇଛନ୍ତି। ନମ୍ବର 13, ହିଞ୍ଜିଳି ପାଇଁ ନିଜ ବିଧାୟକ ପାଣ୍ଠି ଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ବିଧାୟକ ପାଣ୍ଠି ସମସ୍ତ ଟଙ୍କା ଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକ ପାଣ୍ଠି ଟଙ୍କା ଦାନ କରିଛନ୍ତି। ଭୂତାଣୁ ନିୟନ୍ତ୍ରଣ ପାଇଁ ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ସେ କହିଛନ୍ତି। 2019-20 ବର୍ଷରେ ବିଧାୟକ ଫଣ୍ଡରେ ଥିବା ସମସ୍ତ ପାଣ୍ଠିକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 14, ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ଘୋଷଣା କଲେ ଅରୁଣ ଏବଂ ନିରଞ୍ଜନ। ଦେଶବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ଭୂତାଣୁ ସଂକ୍ରମଣର ମୁକାବିଲା କରିବା ନିମନ୍ତେ ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତାଙ୍କର 3 ମାସର ଦରମା ପ୍ରଦାନ କରିଛନ୍ତି। ସେହିପରି ହିସାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ନମ୍ବର 14, ଅନ୍ତରାଜ୍ୟ ତନଖି ଫାଟକରେ ସବୁ ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଅନ୍ତରାଜ୍ୟ ତନଖି ଫାଟକରେ ମାଲଗାଡ଼ିକୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି, ଦେଶବ୍ୟାପୀ 21 ଦିନ ଯାଏଁ ଲକଡାଉନ ଘୋଷଣାକୁ ମୁଁ ସ୍ୱାଗତ କରୁଛି। ଓଡ଼ିଶା ସରକାର ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଅନ୍ତରାଜ୍ୟ ତନଖି ଫାଟକରେ ସବୁ ମାଲଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ରାଜ୍ୟରେ ମାଲଗୁଡ଼ିକ ଆସିପାରୁନାହିଁ। ଏଗୁଡ଼ିକ ଛାଡ଼ିବା ପାଇଁ ଅନୁରୋଧ କରାଯାଉଛି। ଅନ୍ତରାଜ୍ୟ ଚେକ୍ ଗେଟ୍ରେ ଭୂତାଣୁ ସଂକ୍ରମଣ ଲାଗି କଟକଣା ହଟାଇବା ପାଇଁ ନବୀନ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ସହଜ ହୋଇପାରିବ। ନମ୍ବର 16, ଭାରତରେ ଭୂତାଣୁ ସଂକ୍ରମିତ 562 ପଜିଟିଭ୍, 11 ଜଣଙ୍କ ଜୀବନ ଗଲା। ଭାରତରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 511 ଥିଲାବେଳେ ଆଜି ତାହା 562ରେ ପହଞ୍ଚି ସାରିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଭୂତାଣୁ ସଂକ୍ରମଣରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 3,82,000 ଥିବାବେଳେ ଆଜି ଏହା 4,22,429ରେ ପହଞ୍ଚି ସାରିଛି। ନମ୍ବର 17, ରାଜ୍ୟର ଦ୍ୱିତୀୟ କେନ୍ଦ୍ର ଭାବେ ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଭୂତାଣୁ ସଂକ୍ରମଣ ପରୀକ୍ଷା। ରାଜ୍ୟର ଦ୍ୱିତୀୟ କେନ୍ଦ୍ର ଭାବେ ଭୁବନେଶ୍ୱର ଏମ୍ସରେ ଭୂତାଣୁ ସଂକ୍ରମଣର ପରୀକ୍ଷା ଆରମ୍ଭ କରାଯାଇଛି କାଲିଠାରୁ। ଏମ୍ସ କର୍ତ୍ତୃପକ୍ଷ ସୂଚନା ଅନୁସାରେ ବୁଧବାର ଏଠାରେ ତିନୋଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ତିନିଟି ଯାକ ନେଗେଟିଭ୍ ଆସିଛି ବୋଲି ଜଣାପଡ଼ିଛି। ନମ୍ବର 18, ସେବା ବନ୍ଦ କଲେ ଆମାଜନ ଓ ଫ୍ଲିପକାର୍ଟ। ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ମୋଦି। ଲକଡାଉନର ପ୍ରଥମ ଦିନରେ ଦେଶର ଦୁଇଟି ପ୍ରମୁଖ ଇ-କମର୍ସ କମ୍ପାନୀ ଫ୍ଲିପକାର୍ଟ ଓ ଆମାଜନ ଅଧିକାଂଶ ସେବା ବନ୍ଦ କରିଛନ୍ତି। ଫ୍ଲିପକାର୍ଟ ତାର ସମସ୍ତ ସେବା ସାମୟିକ ଭାବେ ବନ୍ଦ ରଖିବା ସହିତ ନିବେଦନ କରି କହିଛି, ଘରେ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ପୁଣି ଥରେ ପର ମୁହୂର୍ତ୍ତରେ ସେବା ଯୋଗାଇ ଦିଆଯିବ ବୋଲି ଫ୍ଲିପକାର୍ଟ କହିଛି। ନମ୍ବର 19, ସ୍ୱାଭାବିକ ଚାଲିବ ମାଲଗାଡ଼ି। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପରିବହନ ଗାଡ଼ି ପାଇଁ ଦରକାର ନାହିଁ କୌଣସି ପାସ୍। ସ୍ୱାଭାବିକ ଚାଲିବ ମାଲଗାଡ଼ି। ମାଲଗାଡ଼ିକୁ ପରିବହନ କରିବା ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ। ତେବେ ପରିବହନ ଗାଡ଼ି ଚାଲିଲା ବେଳେ ରାସ୍ତା କଡ଼ରେ ଖୋଲା ରହିବ ଢାବା ଏବଂ ଗ୍ୟାରେଜ। ପ୍ରତି 20 କିଲୋମିଟର ଦୂରରେ ଗୋଟିଏ ଢାବା, ଗ୍ୟାରେଜ ଖୋଲା ରହିବ। ଉକ୍ତ ଢାବାରେ କେବଳ ମାଲ ପରିବହନ କରୁଥିବା ଗାଡ଼ିର ଚାଳକମାନେ ଖାଇପାରିବେ। ଆଉ ଏନେଇ ଜିଲ୍ଲାପାଳମାନଙ୍କୁ ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ନମ୍ବର 20, ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମହାମାରୀ ପାଇଁ ଆସୁଛି ସ୍ୱତନ୍ତ୍ର ପ୍ୟାକେଜ। ମହାମାରୀ ଯୋଗୁଁ ଦେଶରେ ସୃଷ୍ଟି ହୋଇଥିବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏକ ବଡ଼ ଯୋଜନା ତିଆରି କରାଯାଉଛି। କେନ୍ଦ୍ର ସରକାର ଏ ବାବଦରେ 1.5 ଲକ୍ଷ କୋଟି ଟଙ୍କାର ଏକ ପ୍ୟାକେଜ ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଦୁଇଟି ସୂତ୍ରରୁ ଖବର ମିଳିଛି। ସରକାର ଏହି ଆର୍ଥିକ ସହାୟତା ଚୂଡ଼ାନ୍ତ ରୂପ ଦେଇସାରୁଛନ୍ତି। ଏବେ ରିଜର୍ଭ ବ୍ୟାଙ୍କ ଏବଂ ପିଏମ୍ଓ ଏବଂ ଅର୍ଥ ମନ୍ତ୍ରାଳୟ ଭିତରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ଯୋଜନା ପ୍ରସ୍ତୁତ ହୋଇଯିବ। ନମ୍ବର 21, ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ନିଜ ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୂତାଣୁ ମହାମାରୀରୁ ମୁକାବିଲା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜ ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରିଛନ୍ତି। ଡାକ୍ତରଖାନାରେ ଆଇସିୟୁ, ଭେଣ୍ଟିଲେଟର ସହ 100ଟି ଇନଫ୍ରାରେଡ୍ ଥର୍ମାମିଟର ସହ ଡାକ୍ତରଖାନା କର୍ମଚାରୀଙ୍କ ଆବଶ୍ୟକୀୟ ସୁରକ୍ଷା ଏବଂ ସରଞ୍ଜାମ ଯୋଗାଇବା ପାଇଁ ଏହି ଅର୍ଥ ବିନିଯୋଗ କରିବା ପାଇଁ ଶ୍ରୀ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ କହିଛନ୍ତି। ନମ୍ବର 22, ଲକଡାଉନ ସମୟରେ ନିୟମ ଉଲ୍ଲଂଘନ ଅଭିଯୋଗରେ 137 ଜଣଙ୍କ ନାଁରେ ଥାନାରେ ମାମଲା। ଭୂତାଣୁ ସଂକ୍ରମଣତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ରାସ୍ତାଘାଟରେ ଯିବା ଆସିବା ଉପରେ କଟକଣା ଲଗାଯାଇଛି। କିନ୍ତୁ ଏହାକୁ ଅବମାନନା ଅଭିଯୋଗରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 149ଟି ମାମଲା ରୁଜୁ ହେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି। ଇତିମଧ୍ୟରୁ 137 ଜଣଙ୍କ ନାଁରେ ଲକଡାଉନ ନିୟମ ଉଲ୍ଲଂଘନକାରୀ ମାମଲା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରି କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।